ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବରଗଡ଼ ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର ବେଳେ ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ତୋମାର କହିଛନ୍ତି, ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ 147ଟି ଆସନରେ ଦଳର ପ୍ରାର୍ଥୀ ଘୋଷଣା କରାଯିବ। ଏହି କ୍ରମରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 25 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ବିଜେପି ଦୁଇଟି ପର୍ଯ୍ୟାୟରେ ରାଜ୍ୟର ସମସ୍ତ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଆଉ 35 ଆସନରେ ଦଳର ପ୍ରାର୍ଥୀ ଘୋଷଣା ବାକି ରହିଛି।
टिकट विधानसभा के घोषित हुए हैं और जो 35 टिकट बचे हैं, उनमें से 20 और 20 तक मुझे संभावना है सभी घोषित हो जाएंगे, क्योंकि ये काम केंद्रीय पार्लियामेंट्री बोर्ड का है, वो करता है। अब मुझे आशा है 20 तक इसका कार्य पूरा हो जाएगा। उड़ीसा में भी ये मोदी जी के काम और राम का नाम, इनकी लहर चल रही है। ये निश्चित रूप से यहाँ डबल इंजन की सरकार होगी। स्टेट में भी जो सुपर सीएम बने फिरे, ये सब धराशायी हो जाएंगे। यहाँ भी मोदी जी का ही कोई कार्यकर्ता मुख्यमंत्री बनेगा, उनके नेतृत्व में सरकार बनेगी और केंद्र में हम भारी बहुमत से यहाँ से जीत के जाएंगे।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଜୟ ପାଲ ସିଂ ତୋମରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ତାଙ୍କ କଥାରୁ ଏହା ଲାଗୁଛି ଯେ ଆଜି ପ୍ରାର୍ଥୀ ତାଲିକା ଆସିବାଟା ନିଶ୍ଚିତ।
ନିହାତି ଭାବେ ସୁପ୍ରିୟା, ତାହା ହିଁ ସୂଚାଉଛି ଯେ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଉ ପ୍ରତିକ୍ରିୟା ରଖିଛନ୍ତି ଟିକେଟକୁ ନେଇକି, କାହିଁକିନା ଆପଣ ଜାଣିଥିବେ, ଏବେ ବି 35ଟି ବିଧାନସଭା ଆସନରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରିନି ଏବଂ ସେ 35 ଭିତରୁ 9ଟି ବିଧାନସଭା ଆସନ ଏମିତି ଅଛି ଯୋଉଠିକି ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା କ୍ଷେତ୍ରରେ 9ଟି ବିଧାନସଭା କ୍ଷେତ୍ର ରହିଛି ଯୋଉଟାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନି। ଯେହେତୁ 18 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନୋଟିଫିକେସନ ହେବ ଏବଂ 18 ତାରିଖ ହିଁ ନମିନେସନ ଆରମ୍ଭ ହେବ ବୋଲି ଆମେ କହିପାରିବା। ତେଣୁ ହାତରେ ଆଉ ମାତ୍ର 4ରୁ 5 ଦିନ ରହିଛି। ତେଣୁ ଆଜି ହିଁ ସେ ଯୋଉ 9ଟି ବିଧାନସଭା କ୍ଷେତ୍ର ରହିଛି, ଯୋଉଗୁଡ଼ିକ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହବାକୁ ଯାଉଛି, ଆପଣ ନବରଙ୍ଗପୁର କୁହନ୍ତୁ, କୋରାପୁଟ ଏବଂ ତା ସହିତ ବ୍ରହ୍ମପୁର, ତ ଏଇ ସବୁ ନିର୍ବାଚନ ଯୋଉ ସଂସଦୀୟ କ୍ଷେତ୍ର ଗୁଡ଼ିକ ରହିଛି, ସେ ସଂସଦୀୟ କ୍ଷେତ୍ରରେ ଯୋଉ 9ଟି ବିଧାନସଭା କ୍ଷେତ୍ର ରହିଛି ଯୋଉଠିକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ବିଜେପି। ତେଣୁ ହୁଏତ ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବ, ଏଇ ତାଲିକାରେ ଏଇ 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ତା ସହିତ ଆଉ କିଛି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ, ଯୋଉଠି ଯୋଉଠି ବିଜେପିର ଅଙ୍କ ଛିଡି ଯାଇଛି। ଏବଂ ଅନ୍ୟପଟେ ଯାହା ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଭାରୀ ସୂଚନା ଦେଇଥିଲେ ଯେ ଗୋଟିଏ ଜାଗାରେ ଟେକ୍ନିକାଲ ଫଲ୍ଟ ଯୋଗୁଁ ସେଠି ମଧ୍ୟ ନାଁ ବଦଳି ପାରେ ବା ଆଉଥରେ ସେଠି ଟିକେଟ ବା ପ୍ରାର୍ଥୀ ବଦଳି ପାରନ୍ତି। କାହିଁକିନା ଆପଣ ଜାଣିଥିବେ ଯେ ପଟାଙ୍ଗୀରେ ଯୋଉଠିକି ପ୍ରାର୍ଥୀ ଅଲରେଡି ଦିଆ ସରିଛି, ଯେ ଚୈତନ୍ୟ ଅନ୍ତାଳକୁ ପ୍ରାର୍ଥୀ କରାସରିଛି, କିନ୍ତୁ ସେଠି ଟିକେ ଟେକ୍ନିକାଲ ଫଲ୍ଟ ହେଇଛି। ଯେହେତୁ ସେଟା ସଂରକ୍ଷିତ ଆସନ ରହିଛି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ପାଇଁ, କିନ୍ତୁ ସେଠି କୌଣସି ଟେକ୍ନିକାଲ ଫଲ୍ଟ ପାଇଁ ସେଠି ପ୍ରାର୍ଥୀ ବଦଳି ପାରେ ବୋଲି ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। ତ ଆମେ କହିପାରିବା ଯେ ଆଜି ଯାହା ସମସ୍ତଙ୍କର ଅପେକ୍ଷା ରହିଛି ଯେ କେବେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବ। ତେଣୁ ଯୋଉ 35ଟି ଆସନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଶାୟୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବ, ତ ଏଇ ତାଲିକାରେ ଏଇ 9ଟି ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ 9ଟି ବିଧାନସଭା ରହିଛି, ତା ସହିତ ଆଉ କିଛି ନାଁ ମଧ୍ୟ ଆସିପାରେ, ପାଖାପାଖି 20ରୁ 22 ନାଁ ଆସିପାରେ ବୋଲି କହିପାରିବା। ଏବଂ ବାକି ସମସ୍ତ ବିଧାନସଭା ପାଇଁ ପ୍ରାର୍ଥୀ 20 ତାରିଖ ସୁଦ୍ଧା ଘୋଷଣା ହେବ ବୋଲି ମଧ୍ୟ ବିଜୟପାଲ ସିଂ ସୂଚନା ଦେଇଛନ୍ତି ଯେ 20 ଭିତରେ ସମସ୍ତ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ। ଏବଂ ଅନ୍ୟପଟେ ଦେଖନ୍ତୁ ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେପି ଏହାକୁ ନେଇକି ଆଗ ପ୍ରାର୍ଥୀ ଘୋଷଣାକୁ ନେଇକି ଆଗରେ ରହିଛି, ଏବଂ ଅନ୍ୟପଟେ ବିଜେଡି ମଧ୍ୟ ତୃତୀୟ ତାର ଚାରୋଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିସାରିଛି, ଆହୁରି ମଧ୍ୟ 30ଟି ପ୍ରାର୍ଥୀ ବାକି ଅଛି। ସେହିପରି ସମାନ ଢଙ୍ଗରେ ଯଦି ଦେଖିବା, ସବୁଠୁ ପଛରେ ରହିଛି କଂଗ୍ରେସ। କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ଅଙ୍କ ଛିଡି ପାରୁନାହିଁ ଅନେକ ଜାଗାରେ। ତେଣୁ ଯେହେତୁ ବିଜେପି ଆଉ 35ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ବାକି ରହିଛି, ତେଣୁ ଆମେ କହିପାରିବା ଯେ ଯାହା ନିର୍ବାଚନ ପ୍ରଭାରୀ ସୂଚନା ଦେଉଥିଲେ, ଆଜି ହିଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ ବୋଲି ଆମେ କହିପାରିବା।
ବଳକା ପ୍ରାର୍ଥୀ ତାଲିକା ରହିଛି ଆସିପାରେ ଏବଂ 35ଟି ପ୍ରାର୍ଥୀ ଘୋଷଣା ବାକି ରହିଛି। କିନ୍ତୁ ଯାହା ଆପଣ ସୂଚନା ଦେଉଛନ୍ତି, ବିଜୟପାଲ ସିଂ ତୋମାର ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି, ଆମେ ଯାହା ଶୁଣୁଥିଲୁ ଯେ ଆଜି ହୁଏତ 20ଟି ପ୍ରାର୍ଥୀ ତାଲିକା ଆସିପାରେ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ନିର୍ବାଚନ ହେବା ପାଇଁ ଯାଉଛି, ସେ ସବୁ ସ୍ଥାନର ଯଦି ଆମେ ଦେଖିବା ତାହେଲେ 9ଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି ଏବଂ ସେ ତାଲିକା ଆଜି ଆସିପାରେ, ଚିତ୍ର ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।